ଆଇପିଏଲ୍ ପୂର୍ବରୁ କାବ୍ୟା ମାରନଙ୍କ ମାଷ୍ଟର ଷ୍ଟ୍ରୋକ୍। ବଡ଼ ଖେଳାଳିଙ୍କୁ ଛାଡ଼ିବାକୁ ଟିମ୍ର ପ୍ଲାନିଂ। ଟଙ୍କା ରଖି ଶକ୍ତିଶାଳୀ କରିବେ ଦଳ। ଏହା ଆଇପିଏଲ୍ର ଏମିତି ଜଣେ ଖେଳାଳିଙ୍କ କାହାଣୀ, ଯିଏ ତାଙ୍କ ବ୍ୟାଟ୍ରେ ମ୍ୟାଚ୍କୁ ବଦଳାଇ ଦେଇଥିଲେ। କିନ୍ତୁ ଯେତେବେଳେ ସମୟ ବଦଳିଗଲା, ତାଙ୍କ ଭାଗ୍ୟ ମଧ୍ୟ ବଦଳିଗଲା। ହେନରିକ୍ କ୍ଲାସେନ୍, ଯାହାଙ୍କୁ ସନରାଇଜର୍ସ ହାଇଦ୍ରାବାଦ ଗତବର୍ଷ 23 କୋଟି ଟଙ୍କାରେ ରଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ବର୍ତ୍ତମାନ ସେହି ଫ୍ରାଞ୍ଚାଇଜ୍ର ପ୍ରାଥମିକତା ବାହାରେ ଅଛନ୍ତି। ଏସ୍ଆର୍ଏଚ୍ ବର୍ତ୍ତମାନ 2026 ପାଇଁ ଟିମ୍ ପ୍ରସ୍ତୁତ କରୁଛି ଏବଂ ଏହି ମିଶନ ଅଧୀନରେ କ୍ଲାସେନ୍ଙ୍କ ପରି ବଡ଼ ନାମ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଉଛି। ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 2026 ନିଲାମ ପୂର୍ବରୁ ହେନରି କ୍ଲାସେନ୍ଙ୍କ ସହିତ ସମ୍ପର୍କ ଛିନ୍ନ କରିବାକୁ ପ୍ରସ୍ତୁତ କରୁଛି। ଏହି ପୂର୍ବତନ ଦକ୍ଷିଣ ଆଫ୍ରିକୀୟ ଷ୍ଟାର ଆଇପିଏଲ୍ 2025 ପୂର୍ବରୁ 23 କୋଟି ଟଙ୍କାର ବିଶାଳ ମୂଲ୍ୟରେ ଟିମ୍ରେ ରହିଥିଲେ, ଯାହା ତାଙ୍କୁ ସବୁଠୁ ମହଙ୍ଗା ଖେଳାଳି କରିଥିଲା। ଯଦିଓ କ୍ଲାସେନ୍ ଗତ କିଛି ବର୍ଷ ଧରି ଏସ୍ଆର୍ଏଚ୍ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି, ତେବେ ଟିମ୍ ଏହି ଷ୍ଟାରଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି, ଯାହା ତାଙ୍କ ନିଲାମ ରାଶିରେ ବିଶାଳ ପରିମାଣ ଯୋଡ଼ିବ। କ୍ରିକେଟ ବିଶେଷଜ୍ଞମାନେ ଏହାକୁ କାବ୍ୟା ମାରାନଙ୍କ ମାଷ୍ଟର ଷ୍ଟ୍ରୋକ୍ ଭାବରେ ବିବେଚନା କରୁଛନ୍ତି। ଯାହାଙ୍କ ଚୌକା ଛକା ଉପରେ ହାଇଦ୍ରାବାଦର ମାଲିକ କାବ୍ୟା ମାରନ ତାଳି ମାରି ମାରି ଥକି ଯାଉନଥିଲେ, ସେହି ମିଡିଲ ଅର୍ଡରର ମେଡିସିନ ଭାବରେ ବିବେଚିତ କ୍ଲାସେନ୍କୁ ସେ ଝଟକା ଦେବାକୁ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ କେବଳ ଚୁକ୍ତି ହରାଇବେ ନାହିଁ, ବରଂ ସେ ବିଶ୍ୱାସ ଭାଙ୍ଗିବ, ଯାହା ସେ ନିଜର ଶକ୍ତିଶାଳୀ ଷ୍ଟ୍ରୋକ୍ ମାଧ୍ୟମରେ ଅର୍ଜନ କରିଥିଲେ। ସୂତ୍ର ଅନୁଯାୟୀ, ଏକ ସୂତ୍ର ଦାବି କରିଛି ଯେ ଯଦି ଏସ୍ଆର୍ଏଚ୍ ଆଇପିଏଲ୍ 2026 ନିଲାମ ପୂର୍ବରୁ କ୍ଲାସେନ୍କୁ ରିଲିଜ୍ କରିବାକୁ ନିଷ୍ପତ୍ତି ନିଏ, ତେବେ ଏହା ଏକ ବୁଦ୍ଧିମାନ ପଦକ୍ଷେପ ହେବ। ସୂତ୍ର କହିଛି ଯେ ପ୍ରୋଟିଆଜ୍ ଷ୍ଟାରଙ୍କୁ ହଟାଇ ଏସ୍ଆର୍ଏଚ୍ ଏକ ଶକ୍ତିଶାଳୀ ଦ୍ରୁତ ବୋଲିଂ ୟୁନିଟ୍ ପ୍ରସ୍ତୁତ କରିପାରିବ ଏବଂ ଏଥିସହିତ ନିଜ ମଧ୍ୟକ୍ରମର ସମସ୍ୟାକୁ ମଧ୍ୟ ସୁଧାରି ପାରିବ। ତେବେ ସୂତ୍ର ଏହା ମଧ୍ୟ ଦାବି କରିଛି ଯେ ଏସ୍ଆର୍ଏଚ୍ ଆଇପିଏଲ୍ 2026 ମିନି ନିଲାମରେ କ୍ଲାସେନ୍କୁ କମ୍ ମୂଲ୍ୟରେ ଫେରାଇ ଆଣିବାକୁ ଚେଷ୍ଟା କରିପାରେ, ଯାହା ଟିମ୍ ଏବଂ କ୍ଲାସେନ୍ ଉଭୟଙ୍କ ପାଇଁ ବେଶ୍ ଲାଭଦାୟକ ହୋଇପାରେ। ତେବେ ଏ ବିଷୟରେ ବର୍ତ୍ତମାନ ଜୋରଦାର ଆଲୋଚନା ଚାଲିଛି ଏବଂ ଯଦି ଏସ୍ଆର୍ଏଚ୍ ଏପରି କରେ, ତେବେ ଏହା ସେମାନଙ୍କ ପାଇଁ ଏକ ବୁଦ୍ଧିମାନ ପଦକ୍ଷେପ ହୋଇପାରେ। ନିଲାମରେ 23 କୋଟି ଟଙ୍କା ଫେରି ପାଇବା ଦ୍ୱାରା ସେମାନଙ୍କୁ ଆବଶ୍ୟକୀୟ ତ୍ରୁଟି ପୂରଣ କରିବା ପାଇଁ ଏକ ଭଲ ସୁଯୋଗ ମିଳିଥାଏ। ଏକ ଦୁର୍ଦ୍ଧର୍ଷ ବୋଲିଂ ଆକ୍ରମଣ ପ୍ରସ୍ତୁତ କରିବା ଏବଂ ନିଜ ମଧ୍ୟକ୍ରମକୁ ସୁଦୃଢ଼ କରିବାକୁ ଦଳ ପ୍ରୟାସ କରିବ। ସୂତ୍ର ଅନୁଯାୟୀ, ସେମାନଙ୍କ ପାଖରେ କ୍ଲାସେନ୍କୁ ପ୍ରାୟ 15 କୋଟି ଟଙ୍କାରେ ଫେରାଇ ଆଣିବାର ମଧ୍ୟ ଏକ ଭଲ ସୁଯୋଗ ଥାଇପାରେ ଏବଂ ଏହି ରାଶି ସେମାନଙ୍କୁ କିଛି ପ୍ରଭାବଶାଳୀ କ୍ରୟ କରିବାରେ ସାହାଯ୍ୟ କରିପାରେ। କ୍ଲାସେନ୍ ଆଇପିଏଲ୍ 2023ରୁ ଏସ୍ଆର୍ଏଚ୍ର ଏକ ଅଂଶ ଅଟନ୍ତି। ସେ ଫ୍ରାଞ୍ଚାଇଜ୍ ପାଇଁ ଖେଳିଥିବା ପ୍ରତ୍ୟେକଟି ସିଜିନ୍ରେ 400 ରନ୍ର ଆକଳନ ଅତିକ୍ରମ କରିଛନ୍ତି। ଆଇପିଏଲ୍ 2025 ତାଙ୍କର ସର୍ବଶ୍ରେଷ୍ଠ ସିଜିନ୍ ଥିଲା, ଯେଉଁଠାରେ ସେ ଏକ ଶତକ ଏବଂ ଏକ ଅର୍ଦ୍ଧଶତକ ସମେତ 487 ରନ୍ କରିଥିଲେ ଏବଂ ତାଙ୍କର ହାରାହାରି 44.27 ରହିଥିଲା। Bureau report, Kanak digital.